କଟକ ପୁରୁଣା ରାଉସାପାଟଣା ବରିଷ୍ଠ ନାଗରିକ ସଂଘର ଉଦ୍ୟମରେ ରାଜ୍ୟ ସରକାରଙ୍କର ତୀର୍ଥଯାତ୍ରା ଯୋଜନା କାର୍ଯ୍ୟକ୍ରମରେ ଉକ୍ତ ସାହିର 14 ଜଣ ସାମିଲ। ତିରୁପତି ଓ ଭେଲୋର ଯାତ୍ରା କରିବେ 14 ଜଣ ବରିଷ୍ଠ ନାଗରିକ। ସାହିର ଗୋପୀନାଥ ଜୀଉ ମନ୍ଦିର ଉକ୍ତ 14 ଜଣ ବରିଷ୍ଠ ନାଗରିକଙ୍କୁ ସମ୍ବର୍ଦ୍ଧିତ କରାଯାଇ ଶୁଭକାମନା ପୂର୍ବକ ବିଦାୟ ଦିଆଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବରିଷ୍ଠ ନାଗରିକ ସଂଘର ସଭାପତି ଶ୍ରୀଯୁକ୍ତ ଅତୁଲ ଚନ୍ଦ୍ର ନନ୍ଦୀଙ୍କ ପ୍ରଚେଷ୍ଟା ପ୍ରଶଂସନୀୟ। ତାଙ୍କ ସହିତ ରାଧାଗୋବିନ୍ଦ ଜୀଉ ମନ୍ଦିରର ଅଧିକାରୀ ତଥା ବରିଷ୍ଠ ନାଗରିକ ସଂଘର ସକ୍ରିୟ ସଦସ୍ୟ ଶ୍ରୀ ପ୍ରତାପ ଚନ୍ଦ୍ର ଦାସ, ମହାଦେବ ପୂଜା କମିଟିର ସମ୍ପାଦକ ଶ୍ରୀ ଜ୍ୟୋତିଷ ଚନ୍ଦ୍ର ଦାସ, ଦୁର୍ଗାକାଳୀ ପୂଜା କମିଟିର ସଭାପତି ଶ୍ରୀ ଦିଲୀପ କୁମାର ଦାସ, ସମ୍ପାଦକ ମୀନକେତନ ଦାସ, ଗ୍ରାମର ଗ୍ରାମବାସୀମାନେ ଉକ୍ତ ସଭାରେ ଯୋଗଦାନ କରିଥିଲେ। କଟକରୁ ଦୁର୍ଲଭ କୁମାର ମହାରଣାଙ୍କ ରିପୋର୍ଟ, ବସୁଧା ମିଡ଼ିଆ।
ମୁଁ ଶ୍ରୀ ଅଚ୍ୟୁତ ଚନ୍ଦ୍ର ନନ୍ଦୀ, ବରିଷ୍ଠ ନାଗରିକ ସଂଘ ରାଉସାପାଟଣାରୁ ମୁଁ କହୁଛି। ଆଜିର ଏଇ ଯେଉଁ କାର୍ଯ୍ୟକ୍ରମରେ ଆମେ ଏତେ ଯେଉଁ ପରିମାଣରେ 14 ଜଣଙ୍କର ଆମେ ଆଜି ସିଲେକ୍ସନ୍ ପାଇଛୁ, ଯିଏକି ନବୀନ ପଟ୍ଟନାୟକଙ୍କର ସେ ତାଙ୍କୁ ସୁଯୋଗ ଦେଇଛନ୍ତି ଆଉ ସେ ଆଜି ତୀର୍ଥଯାତ୍ରା କରିବା ପାଇଁ ସେ ସୁଯୋଗ ପାଇଲେ। ଆମେ ତାଙ୍କୁ ଧନ୍ୟ, ନବୀନ ପଟ୍ଟନାୟକଙ୍କୁ ଧନ୍ୟ ଦେଉଛୁ। ଏମାନେ ଗୋଟେ ଗୋଟେ ଲୋକଙ୍କ ପିଛା ନବୀନ ପଟ୍ଟନାୟକ 16,800 ଟଙ୍କା ଖର୍ଚ୍ଚ କରୁଛନ୍ତି ଜଣଙ୍କ ପିଛା। ଆଉ ଏମାନେ ସେକେଣ୍ଡ କ୍ଲାସ୍। ଏମାନେ 6 ଦିନ, 6 ଦିନର ପ୍ୟାକେଜ, 6 ଦିନ ଆମ ରହଣି, ବାକି ଆଉ 2 ଦିନ ମାନେ ସେଠି ସେଟିଂ ଯିବା ପାଇଁ ଲାଗିବ ଟାଇମ୍ ତାଙ୍କର। ଆଉ ଟୋଟାଲି ପ୍ୟାକେଜ ହେଲା 6 ଦିନର। ଏମାନେ 13 ତାରିଖରେ, ଆଜି ହେଲା 13 ତାରିଖରେ ଫେରି ଆସିବେ, ଇଭିନିଂରେ କିମ୍ବା ରାତିରେ ପଳେଇ ଆସିବେ।
ମୁଁ ଶ୍ରୀ ପ୍ରତାପ ଚନ୍ଦ୍ର ଦାସ, ରାଉସାପାଟଣା ବରିଷ୍ଠ ନାଗରିକ ସଂଘର ସଭ୍ୟ ତଥା ରାଧାଗୋବିନ୍ଦ ସଂକୀର୍ତ୍ତନ ମଣ୍ଡଳୀର ଅଧିକାରୀ। ଆଜି ଗୋଟେ ବହୁତ ଭଲ ଦିନ, ଯାହାକି ବରିଷ୍ଠ ନାଗରିକ ସଂଘ ତରଫରୁ, ରାଉସାପାଟଣା ବରିଷ୍ଠ ନାଗରିକ ସଂଘ ତରଫରୁ ଆମର ଯେଉଁ ସଭାପତି ଅଛନ୍ତି, ତାଙ୍କର ଉଦ୍ୟମରେ ଆଜି ରାଉସାପାଟଣାରୁ 14 ଜଣ ତୀର୍ଥଯାତ୍ରା କରିବା ପାଇଁ ବାହାରିଛନ୍ତି, ଯେଉଁଟାକି ଓଡ଼ିଶା ସରକାରଙ୍କର ଗୋଟେ ପ୍ରୋଭିଜନ। ଏବଂ ପ୍ରତ୍ୟେକ ଲୋକ ପିଛା ଯାହା କହିଲେ ସଭାପତି, 16,800 ଟଙ୍କା ଲେଖା ଖର୍ଚ୍ଚ କରୁଛନ୍ତି। ତେଣୁ ଏ ବାବଦରେ ଏ ଚଳିତ ବର୍ଷ ଦୁଇଥର ତୀର୍ଥଯାତ୍ରା କରିବା ପାଇଁ ସେମାନେ ବର୍ତ୍ତମାନ ଠିକ ସ୍ଥିର କରାହେଇଛି। ଏ ଦ୍ୱିତୀୟ ଥର ପାଇଁ ଏମାନେ ଯାଉଛନ୍ତି 14 ଜଣ ଲୋକ। ଯାହା ହଉ, ଏ ବାବଦରେ ଓଡ଼ିଶା ସରକାର ତଥା ମୁଖ୍ୟମନ୍ତ୍ରୀ ମାନନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ପ୍ରକ୍ରିୟା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ସେଥିପାଇଁ ମୁଁ ସାଧୁବାଦ ଜଣାଉଛି। ଏବଂ ଯେଉଁମାନେ ବର୍ତ୍ତମାନ ଆଜି 14 ଜଣ ବାହାରିଛନ୍ତି ତୀର୍ଥଯାତ୍ରା ପାଇଁ, ତାଙ୍କର ମଧ୍ୟ ଠାକୁରଙ୍କ ପାଖରେ ଉନ୍ନତି କାମନା କରୁଛି।